ଛାତ୍ରଛାତ୍ରୀମାନେ ନିଜ ପାଠପଢ଼ା ସମୟରେ ଗୁଣବତ୍ତା ଅନୁଯାୟୀ ସ୍ୱପ୍ନ ଦେଖିଥାନ୍ତି, ଆଉ ସେ ସ୍ୱପ୍ନକୁ ପୂରଣ କରିବା ପାଇଁ କଠିନ ପରିଶ୍ରମ ଆଉ ଅଧ୍ୟବସାୟ ଜରୁରୀ। ଆଉ ସେ ସ୍ୱପ୍ନ ଯେତେବେଳେ ପୂରଣ ହୁଏ, ଜୀବନର ସେ ମୁହୂର୍ତ୍ତ ହୁଏ ବିଶେଷ। ଦର୍ଶକ ବନ୍ଧୁ, ନମସ୍କାର। RCN ମିଡ଼ିଆର ସ୍ୱତନ୍ତ୍ର ସାକ୍ଷାତକାରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣି ଖୁସି ହେବେ, ଆଜି ମୋ ସହିତ ଜଣେ ଏମିତି ବ୍ୟକ୍ତିତ୍ୱ ଅଛନ୍ତି ଯିଏକି କେବଳ ଜିଲ୍ଲା ନୁହେଁ, ସାରା ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି। ସେ ଆଉ କେହି ନୁହନ୍ତି, ସୁଶ୍ରୀ ଶୁଭାଙ୍ଗୀ ଖୁଣ୍ଟିଆ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। RCN ମିଡ଼ିଆର ଏ ସ୍ୱତନ୍ତ୍ର ସାକ୍ଷାତକାରକୁ ଆପଣଙ୍କୁ ସ୍ୱାଗତ।
Thank you, thank you so much.
କ'ଣ କହିବେ, 2022 ମସିହାରେ ଆପଣ ପ୍ରଥମେ OAS clear କଲେ ଆଉ ଆଜି IAS, ଟିକେ ନିଜ ଅଭିଜ୍ଞତା ସମ୍ପର୍କରେ କୁହନ୍ତୁ।
ହଁ, ଯେତେବେଳେ ମୁଁ IASର କୋଚିଂ ନେବା ଆରମ୍ଭ କରିଥିଲି, ସେତେବେଳେ ମୁଁ ଷ୍ଟେଟ୍ ସିଭିଲ୍ ସର୍ଭିସ୍ ଦେବି ବୋଲି କେବେ ଭାବିନଥିଲି। ମୁଁ ସବୁବେଳେ ଭାବେ ଯେ ମୋର IASଟା ହେଇଯିବ ତ ମୋତେ ଷ୍ଟେଟ୍ ସିଭିଲ୍ ସର୍ଭିସ୍ ଦେବା ପାଇଁ ଦରକାର ପଡ଼ିବନି। ବଟ୍ ଯେହେତୁ କିଛିଟା ଆଟେମ୍ପ୍ଟସରେ, ପ୍ରଥମ ଆଟେମ୍ପ୍ଟସରେ ମୋର ଯେହେତୁ state civil service, sorry, IAS clear ହେଇନଥିଲା, ତ ମୁଁ IASର ପ୍ରିପାରେସନ୍ରେ OASଟା ଦେଇଥିଲି। ଆଉ ମୋର ସେଟା ଫର୍ଷ୍ଟ ଆଟେମ୍ପ୍ଟରେ ଯେତେବେଳେ କ୍ଲିୟର୍ ହେଇଯାଇଥିଲା, I was very happy, I was over the top, ମୁଁ ବହୁତ ଖୁସି ଥିଲି। ଆଉ ଏବେ ଯେତେବେଳେ ମୋର IAS clear ହେଇଯାଇଛି ବି ମୁଁ ଓଭର the top ଅଛି, ମୁଁ ବହୁତ ବହୁତ ଖୁସି ଅଛି। ଆଉ ଯେତେବେଳେ ମୋତେ ଦେଖିକି ଲୋକମାନେ ଆହୁରି ଖୁସି ହେଇଯାଉଛନ୍ତି, ତ ମୋତେ ଅଧିକା ଖୁସି ଲାଗୁଛି।
UPSC ଗୋଟେ ସାଧାରଣ ପରୀକ୍ଷା ନୁହେଁ। ଏଥିପାଇଁ ଜୀବନର ବହୁ ମୂଲ୍ୟ ଦେବାକୁ ପଡ଼େ, ବହୁ ସଂଘର୍ଷ କରିବାକୁ ପଡ଼େ, ପାରିବାରିକ ସ୍ତରରେ ମଧ୍ୟ ନିଜକୁ ସେତିକି ପ୍ରସ୍ତୁତ ରଖିବାକୁ ପଡ଼େ। ସଫଳତା ଏମିତି ମିଳେନି। ଆପଣଙ୍କ ସଫଳତାର ଚାବିକାଠି କ'ଣ?
ମୋ ସଫଳତାର ଚାବିକାଠି ମୁଁ କହିବି ଯେଉଁ କନସିଷ୍ଟେଣ୍ଟ ହାର୍ଡ଼ୱାର୍କ ଯେଉଁ କୁହାଯାଏ, ଯେ ପ୍ରତିଦିନ ବସିବା, ସବୁ ଏତେ ଏତେ କଷ୍ଟ ହେଲା ପରେ ବି, ଏତେ ହାରିବା ପରେ ବି ପ୍ରତିଦିନ ପୁଣି ସକାଳୁ ଉଠିକି ସେଇ ସେଲ୍ଫ ମୋଟିଭେସନ୍ ରଖିବା କି ହଁ, ମୋତେ ଆଜି କରିବାର ଅଛି, ସେଇଟା ମୋତେ ହେଲ୍ପ କରିଛି। Because ମୁଁ ଛୋଟବେଳୁ ବି ଯେତେବେଳେ ପଢ଼ିଥିଲି, ମୋ ମା' ମୋତେ ପଢ଼ଉଥିଲେ ଛୋଟବେଳେ, ତ ସେ ସବୁବେଳେ ମୋତେ ରିଭିଜନର ଭ୍ୟାଲ୍ୟୁଟା ଶିଖେଇଛନ୍ତି ଯେ ଗୋଟେ ପାଠକୁ ବାରମ୍ବାର ପଢ଼ିଲେ ସେଇଟା କେମିତି ମନେ ରୁହେ। ତ ସେଇଟା ଏତେ ଭଲସେ ମୋ ଭିତରେ ପଶିଯାଇଛି, ସେ ଯେଉଁ ରିଭାଇଜ୍ କରିବାର ଯେଉଁ ଜିନିଷଟା, ସେଇଥିପାଇଁ ମୁଁ ଏବେ ସେଇଟା ମୋତେ UPSCରେ ବହୁତ ହେଲ୍ପ କରିଥିଲା, କାହିଁକିନା UPSCରେ ରିଭିଜନକୁ କି କୁହାଯାଏ ଯେ ବହୁତ ଇମ୍ପୋର୍ଟାଣ୍ଟ ରିଭିଜନ। ତ ସେଇଥିପାଇଁ ସବୁଦିନ ଉଠିକି ସେମ୍ ଜିନିଷକୁ, ସେମ୍ ପାଠକୁ ବାରମ୍ବାର ବାରମ୍ବାର ପଢ଼ିବା, ସେଇ ଯେଉଁ ସେଲ୍ଫ ମୋଟିଭେସନଟା ମୋ ଭିତରେ ଥିଲା, ସେଇଟା ହିଁ ମୋର କନସିଷ୍ଟେନ୍ସିଟା ହିଁ ମୋର କି। ଆଉ ତା ଛଡ଼ା ମୋର ଯେଉଁ ପେରେଣ୍ଟସ୍ଙ୍କ ସପୋର୍ଟ ରହୁଥିଲା, ମୋ ବାପା ମାଆଙ୍କର ଯେଉଁ ସପୋର୍ଟ ରହୁଥିଲା, କାହିଁକିନା ବହୁତ ଏମିତି ବାପା ମା' ଥାଆନ୍ତି, ବହୁତ ଏମିତି ଟିକେ ଫ୍ୟାମିଲି ପ୍ରେସର୍ ଆସେ, କିନ୍ତୁ ମୋ ବାପା ମାଆଙ୍କ ଠାରୁ ମୋତେ କିଛି କେବେ ବି ପ୍ରେସର୍ ଆସିନି। ସେ ତାଙ୍କୁ ପଛେ ଯେତେ କଷ୍ଟ ହେଉଥାଉ ମୋତେ ସପୋର୍ଟ କରିବା ପାଇଁ କି କ'ଣ, ସେମାନେ କେବେ ମୋତେ ପ୍ରେସର୍ ଦେଇନାହାନ୍ତି କି ଆରେ ହେଉନି ତ ଛାଡ଼ି ଦେଇକି ପଳେଇ ଆସ। ତ ସେଇ ଯେଉଁ ସପୋର୍ଟଟା କନଷ୍ଟାଣ୍ଟଲି ରହିଲା, ତା ସହିତ ମୋର ଯେଉଁ ପରିଶ୍ରମ ରହିଲା, ତ ସେଇଥିପାଇଁ ସେଇଟା ହିଁ ମୋର ସଫଳତାର କି।
ଷ୍ଟଡି କଲାବେଳେ ସିଲେକ୍ଟିଭ୍ ଥିଲା ନା ଇଣ୍ଟେନ୍ସିଭ୍ ଥିଲା?
ଆଉ ମୁଁ ପୁରା ହିଁ ସିଲେକ୍ଟିଭ୍ ଷ୍ଟଡି କରିଥିଲି। ଯେଉଁ ସେଇ ସିଲେକ୍ଟିଭ୍ ମେଟେରିଆଲଟାକୁ ମୁଁ ଇଣ୍ଟେନ୍ସିଭଲି ପଢ଼ିଥିଲି। ତ ମୁଁ କାଲି ବି କହିଥିଲି ଗୋଟେ ସଭାରେ ଯେ UPSCରେ ବହୁତ ଇମ୍ପୋର୍ଟାଣ୍ଟ ଏଇ ଜିନିଷଟା ଜାଣିବା କି କେଉଁଟା ଛାଡ଼ିବାର ଅଛି ଆଉ କେଉଁଟା ପଢ଼ିବାର ଅଛି। ତ କେଉଁଟା ଛାଡ଼ିବାର ଅଛି ଯଦି ଆପଣଙ୍କୁ ଯେଉଁଦିନ ଜଣା ପଡ଼ିଗଲା, ଆପଣ ସେଇଦିନ ଜାଣିଯିବେ, ବୁଝିଯିବେ UPSC କ'ଣ ଡିମାଣ୍ଡ କରୁଛି ଆପଣଙ୍କ ଠାରୁ। ତ ସବୁବେଳେ ଆଗେ ଦେଖିବେ ସିଲେବସ୍ ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିଲେ ଆପଣଙ୍କୁ ବହୁତ କ୍ଲିଅରଲି ଧୀରେ ଧୀରେ 6 ମାସ ଭିତରେ ଆପଣଙ୍କୁ ଜଣାପଡ଼ିଯିବ ଯେ UPSC କ'ଣ ଡିମାଣ୍ଡ କରୁଛି। ତ ସେଇଟା ଯେତେବେଳେ ଜାଣିପାରିଲି ମୁଁ ଯେ କେଉଁଗୁଡ଼ା ଛାଡ଼ିବାର ଅଛି, ତ ମୋତେ ମିଳିଗଲା ମୋ ସିଲେକ୍ଟେଡ଼ ମେଟେରିଆଲ୍ ଯେ କେଉଁଗୁଡ଼ାର ଉପରେ ଫୋକସ୍ କରିବାର ଅଛି। ତ ମୋର କମ୍ ଟାଇମ୍ ଭିତରେ ମୁଁ କେବଳ ସେଇ ଜିନିଷ ଉପରେ ଫୋକସ୍ କରିକି ହିଁ ମୁଁ ଆଗକୁ ବଢ଼ିଛି ଆଉ ସେଇଟା ହିଁ ମୋତେ ହେଲ୍ପ କରିଛି। ତ ସେଇଟା ଉପରେ ଫୋକସ୍ କରିବେ, ଷ୍ଟ୍ରାଟେଜି।
ଆପଣ ଏବେ ପ୍ରଶାସିକା ହେବେ, ପାର୍ଟ ଅଫ୍ the governance, କ'ଣ ରହିବ ଆପଣଙ୍କ ଆକ୍ଟିଭିଟିଜ୍?
ମୁଁ ଆକ୍ଚୁଆଲି ଅଲରେଡ଼ି ଏବେ ପାର୍ଟ ଅଫ୍ the government ଅଛି। ମୁଁ ଗୋଟେ OAS ମୁଁ କ୍ଲିୟର୍ କରିଛି, ତ ମୁଁ ତାର ଆଜ୍ ଅ ଟ୍ରେନିଂ ଅଫିସର ଏବେ ତହସିଲ ଭଦ୍ରକ ତହସିଲଦାରଙ୍କ ଅଣ୍ଡରରେ ମୁଁ ଟ୍ରେନିଂ ନେଉଛି।
ଆଉ ଏଠି ବି ଯେତେବେଳେ ମୁଁ ଆସି ଓଏସ୍ରେ ବି ପଶିବା ପୂର୍ବରୁ ମୁଁ ଭାବିଥିଲି ଯେ ମୁଁ ଏଡୁକେସନ୍ ସେକ୍ଟର ଆଉ ୱମେନ୍ ଏମ୍ପାୱାରମେଣ୍ଟ, ମହିଳା ସଶକ୍ତିକରଣ ଉପରେ ବହୁତ କାମ କରିବାର ମୋର ଇଚ୍ଛା ଅଛି। ତ ଯଦି ମୋତେ ଚାନ୍ସ ମିଳିବ, ମୁଁ ଶିକ୍ଷା କ୍ଷେତ୍ରକୁ ଚେଞ୍ଜ କରିବା ପାଇଁ ବହୁତ ମୋର କାମ କରିବା ପାଇଁ ବହୁତ ଇଚ୍ଛା। ଯେଉଁ କ୍ୱାଲିଟି ଅଫ୍ ଏଡୁକେସନ୍ କୁହନ୍ତି, ଓଡ଼ିଶାରେ ଯେଉଁ ଗୋଟେ ମେଜର ଲ୍ୟାକ୍ ରହିଛି ସେଟା ଯେ ଆମେ ଆଟେଣ୍ଡାନ୍ସ ତ ପିଲାମାନଙ୍କୁ ନେଇ ଆସୁଛୁ, କିନ୍ତୁ ଆମେ କ୍ୱାଲିଟି ଏଡୁକେସନ୍ ପ୍ରୋଭାଇଡ଼ କରିପାରୁନୁ। ତ ତା ପାଇଁ ଯେଉଁ ଟିଚର ଟ୍ରେନିଂ ଦରକାର କି ଯେଉଁ ପ୍ରପର ନ୍ୟୁଟ୍ରିସନ୍ ଦରକାର, ସେ ପୁରା ଚେନ୍ ଗୋଟେ ଥାଏ, ତା ଉପରେ ମୋତେ କାମ କରିବାର ଇଚ୍ଛା। କିନ୍ତୁ ଯେତେବେଳେ ମୁଁ ତହସିଲରେ, ଯେତେବେଳେ ମୁଁ ଏଠି ଟ୍ରେନିଂ ନେବା ଆରମ୍ଭ କଲି କଲେକ୍ଟରେଟ୍ରେ, ଭଦ୍ରକ କଲେକ୍ଟରେଟ୍ରେ, ମୁଁ ଜାଣିଲି ଯେ କେବଳ କିଛିଟା ଜିନିଷ ହିଁ ନାହିଁ ଯେଉଁଥିରେ କି ଆପଣ ଲୋକମାନଙ୍କୁ ହେଲ୍ପ କରିପାରିବେ। ବହୁତ ଛୋଟ ଛୋଟ ଏମିତି ଜିନିଷ ଅଛି। ତାଙ୍କୁ ସାମାନ୍ୟ ତାଙ୍କ ସାର୍ଟିଫିକେଟ୍, ଯେଉଁ କାଷ୍ଟ ସାର୍ଟିଫିକେଟ୍ ହଉ, ଲିଗାଲ୍ ହେୟାର ସାର୍ଟିଫିକେଟ୍ ହଉ, କିଛି ବି ସାର୍ଟିଫିକେଟ୍ ବି ଆପଣ ଯଦି ଟାଇମ୍ରେ ପ୍ରୋଭାଇଡ଼ କରିଦେଉଛନ୍ତି, ତାହେଲେ ବି ସେଇଟା ତାଙ୍କୁ ବହୁତ ହେଲ୍ପ କରିବ। ତ ଗୋଟେ ଟାଇମ୍ ବାଉଣ୍ଡ ମ୍ୟାନରରେ ଯେଉଁ କାମଟା, ମୋତେ ସେଇଟା ବହୁତ ଭଲ ଲାଗେ। ମୋ ତହସିଲଦାରଙ୍କ ଠାରୁ ମୁଁ ସେଇଟା ଶିଖିଛି ଯେ କେମିତି ସିଏ ସବୁ ଜିନିଷକୁ ପ୍ରପର୍ ଟାଇମ୍ରେ କରିପାରିବେ। ତ ମୋତେ ଏବେ ଜଣାପଡ଼ୁଛି ଯେ କେତେ ଡାଇଭର୍ସ କାମ ଅଛି ଆଡ଼ମିନିଷ୍ଟ୍ରେସନରେ। କେବଳ ଗୋଟେ, ଦୁଇଟା, ତିନିଟା ନୁହଁ, ବହୁତ ୱେଜ୍ ଅଛି, ବହୁତ ଇଏ ଅଛି ଯେଉଁଥିରେ କି ଆପଣ ହେଲ୍ପ କରିପାରିବେ ଲୋକମାନଙ୍କୁ। ତ ମୁଁ ତା ପାଇଁ I am very excited.
ବର୍ତ୍ତମାନ ଆପଣ ଦେଖିବେ, ଗାଁଠୁ ନେଇ ସହର ପର୍ଯ୍ୟନ୍ତ ସୋସିଆଲ ମିଡ଼ିଆର ଗୋଟେ ଇନଫ୍ଲୁଏନ୍ସ ଅଛି। ଏଇ ସୋସିଆଲ ମିଡ଼ିଆର ଇନଫ୍ଲୁଏନ୍ସକୁ ଆପଣ କେମିତି ଦେଖନ୍ତି ନିଜ ଜୀବନରେ?
ସୋସିଆଲ ମିଡ଼ିଆ ମୋତେ ଏମିତି ହେଲ୍ପ କରିଛି ଯେ ମୁଁ ଆକ୍ଚୁଆଲି କଲେଜ ଟାଇମ୍ରୁ ହିଁ ମୁଁ ଇନଷ୍ଟା କି ଫେସବୁକ୍ କି ଏଇସବୁରେ ନଥିଲି। ମୋ ପାଖରେ କେବଳ ହ୍ୱାଟ୍ସଆପ୍ ଥିଲା, ସେ ବି କଲେଜରେ ନଥିଲା। କଲେଜ ପରେ ମୁଁ ହ୍ୱାଟ୍ସଆପ୍ ଆରମ୍ଭ କରିଥିଲି। ଆଉ ତ ସୋସିଆଲ ମିଡ଼ିଆରେ ମୁଁ ବେଶୀ ରୁହେନି, ମୋତେ ବେଶୀ ସୋସିଆଲ ମିଡ଼ିଆ ଭଲ ଲାଗେନି। କିନ୍ତୁ ଏବେ ମୋତେ ଆସିବା ପାଇଁ ପଡ଼ିବ ଅବଭିୟସଲି, ଲୋକମାନଙ୍କ ସହିତ ଅଧିକା କନେକ୍ଟ କରିବାର ଏବେ ସୋସିଆଲ ମିଡ଼ିଆ ଗୋଟେ ବହୁତ ଭଲ ପ୍ଲାଟଫର୍ମ। କିନ୍ତୁ ମୁଁ ଯେତେବେଳେ ପଢ଼ୁଥିଲି, ମୋର ସେଇଟା ଟିକେ ଖରାପ ଇଏ ଥିଲା ଯେ ମୁଁ ଯଦି ଦେଖିଦେବି ସେଇଟା, ମୁଁ ଖାଲି ଭାବେ ଆରେ ଲୋକମାନେ କେତେ କ'ଣ କରୁଛନ୍ତି, ମୁଁ ଏଠି ବସିକି ପଢ଼ୁଛି, ଇଏ ସିଏ, ତ ମୁଁ ଟିକେ ଡିଷ୍ଟ୍ରାକ୍ଟ ହେଇଯାଏ। ତ ସେଇଥିପାଇଁ ମୁଁ ସୋସିଆଲ ମିଡ଼ିଆରୁ ଦୂରରେ ରହିଥିଲି। କିନ୍ତୁ ୟୁଟ୍ୟୁବ୍ ଗୋଟେ ଜିନିଷ ଯେଉଁଟାକି ମୋ ପଢ଼ାରେ ମୋତେ ବହୁତ ହେଲ୍ପ କରିଛି, କାହିଁକିନା ଏବେ ଅନଲାଇନ୍ UPSC ଅନଲାଇନ୍ର ଯେଉଁ କୋଚିଂ ମେଟେରିଆଲ୍ ଗୁଡ଼ା ଏତେ ବୁମ୍ କରିଗଲାଣି, ଏତେ ଅଧିକା ଆପଣଙ୍କୁ ମେଟେରିଆଲ୍ସ ଆଭେଲେବୁଲ୍ ଅଛି, ଆପଣଙ୍କୁ ପର୍ଟିକୁଲାର କୋଚିଂ ଯାଇକି 2 ଲକ୍ଷ ଖର୍ଚ୍ଚ କରିବା ବି ଦରକାର ନାହିଁ। ଆପଣ ଚାହିଁଲେ ଘରେ ବସିକି ବି UPSCର ପ୍ରିପାରେସନ୍ କରିପାରିବେ ଆଉ ଫ୍ରିରେ ବି କରିପାରିବେ। କିଛିଟା ଲୋକ ତ ଫ୍ରିରେ ପିଲା ପଢ଼ଉଛନ୍ତି, ଇଏ ବହୁତ ମୋଟିଭେଟ୍ କରୁଛନ୍ତି, ତ ଫ୍ରିରେ ହେଇପାରିବ। ତ ସେଇଠୁ ଯେଉଁ ଫ୍ରି ଭିଡ଼ିଓଜ୍, ଯେଉଁ ଟପର୍ସ ଭିଡ଼ିଓଜ୍, ସେମାନେ କେତେବେଳେ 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 କ'ଣ ବୁଝେଇଦେଲେ, କିଛି ବୁଝି ହେଲାନି ତ ସାଙ୍ଗେ ସାଙ୍ଗେ ୟୁଟ୍ୟୁବରେ ଖୋଲିକି ଦେଖିଦିଅ। ତ ମୋତେ ସେଇଟା ବହୁତ ହେଲ୍ପ କରିଛି ନୋଟ୍ସ ବନେଇବାରେ, ଅଲଗା କିଛି ଅଲଗା ସବୁ ଇଏରେ କାମରେ। ତ ସେଇଟା ମୁଁ ଗୋଟେ ଜିନିଷ ଯେଉଁଟାକି ମୁଁ ଷ୍ଟିକ୍ ରହିଛି। ଆଉ ଏବେ ତ ମୁଁ କହିବି ଲୋକମାନେ ରୁହନ୍ତୁ ସୋସିଆଲ ମିଡ଼ିଆରେ, କାହିଁକିନା ସେଇଟା ନ୍ୟୁଜ୍ ଜାଣିବା ପାଇଁ ବି ବହୁତ ହେଲ୍ପ କରେ ଆପଣଙ୍କୁ। ତ ସେଇଆ ରହିଛି ମୋର ସୋସିଆଲ ମିଡ଼ିଆ ସହିତ।
ପରିବାର ଭିତରେ ବାପା ମା, ଭାଇ ଭଉଣୀ, ଅନ୍ୟ ବନ୍ଧୁବାନ୍ଧବ ସମସ୍ତଙ୍କର ତ ଗୋଟେ ଇନଫ୍ଲୁଏନ୍ସ ଥାଏ ନିଜ ଲାଇଫରେ ଆଗକୁ ବଢ଼ିବା ପାଇଁ, ସଫଳତା ପାଇଁ। ସେମାନେ ବି ଚେଷ୍ଟା କରନ୍ତି ଆମ ପିଲା କେମିତି ଆଗକୁ ବଢ଼ୁ। କିନ୍ତୁ ଆପଣଙ୍କ ଲାଇଫରେ କିଏ ଏମିତି ଅଛନ୍ତି ଯେ କି ନିସ୍ୱାର୍ଥପର ଭାବରେ ଆପଣଙ୍କୁ ଏଇଥିରେ ମୋଟିଭେଟ୍ କରିଛନ୍ତି?
ହଁ, ମୋର ପ୍ରଥମତଃ ମୋ ବାପା ଆଉ ମୋ ମା। ତାଙ୍କର କିଛି ଦରକାର, ସେ ଯଦି ଚାହିଁ ବି ଥାନ୍ତେ, ସେ ମୋତେ ସପୋର୍ଟ ନ କରିବାର ଗୋଟେ ଚଏସ୍ ନେଇପାରିଥାନ୍ତେ, ଗୋଟେ ଇଏ କରିପାରିଥାନ୍ତେ, ବଟ୍ ସେ ସେମିତି କେବେ କରିନାହାନ୍ତି। ଯେତେବେଳେ କି ମୋତେ ବାକି ମୋ ସବୁ ଫ୍ୟାମିଲି ମେମ୍ବର, ବହୁତ ବହୁତ ଏମିତି ମୋ ଫ୍ୟାମିଲି ମେମ୍ବର୍ସ ଥିଲେ କି କିଛିଟା ମୋ ରିଲେଟିଭ୍ସ ଥିଲେ କି ମୋ ସାଙ୍ଗମାନେ ବି ଥିଲେ, ଯେତେବେଳେ ମୋର କିଛିଟା ଆଟେମ୍ପ୍ଟ ହେଲାନି ତ ସମସ୍ତେ ମୋତେ କୁହନ୍ତି କି ଆରେ ଛାଡ଼ିଦେ, ଆଉ କିଛି ଦେଖେ, ଏଥିରେ କାହିଁ ଲାଗିଛୁ, ଏଇଟା କେବଳ ଗୋଟେ ଚାକିରି ନୁହଁ, ବହୁତ ଚାକିରି ଅଛି। କିନ୍ତୁ ମୋତେ ନିଜ ଉପରେ ବିଶ୍ୱାସ ଥିଲା। ଆଉ ମୁଁ କାହିଁକି କେଜାଣି ମୁଁ କାହାରି କଥା ଶୁଣେନି। ଏଇଥିପାଇଁ ଶୁଣେନି କାହିଁକିନା ମୋ ବାପା ମା ଏଇଟା କେବେ କହିନାହାନ୍ତି। ତ ସେମାନେ ଯେହେତୁ ଯେଉଁ ମୁଁ ସେଇଟା ଡିସାଇଡ଼୍ କରିଥିଲି ଯେ ଯେଉଁଦିନ ମୋ ବାପା ମା କହିଦେବେ ଯେ ପଳେଇଆ ଆଉ ଛାଡ଼ିଦେ ୟାକୁ, ମୁଁ ଛାଡ଼ିଦେବି। କାରଣ ଯେତେ ପର୍ଯ୍ୟନ୍ତ, କାହିଁକିନା ସେମାନେ ସପୋର୍ଟ ପଳେଇଲେ ମୁଁ ଆଉ ନିଜେ କେମିତି ସଷ୍ଟେନ୍ କରିପାରିବି? ମୁଁ ଛାଡ଼ିଦେବି। କିନ୍ତୁ ସେତିକି ମୋ ବାପା ମା ଧୈର୍ଯ୍ୟ ଧରିଲେ, ମୋ ବାପା ମା ସେତିକି ମୋ ଉପରେ ବିଶ୍ୱାସ ରଖିଲେ ଯେ ମୋର ହେଇଯିବ। ଆଉ ସେଇ ବିଶ୍ୱାସଟା ହିଁ ମୋତେ ହେଲ୍ପ କଲା ଯେ ନିଜ ଉପରେ କନଫିଡେନ୍ସ ଆଣିବା ପାଇଁ। ତ ମୁଁ ତାଙ୍କୁ ହିଁ, ସିଏ ମୋର ଗୋଟେ ବିଗେଷ୍ଟ ସପୋର୍ଟର ରହିବେ। ତା ଛଡ଼ା ମୋ ଯେତିକି ମେଣ୍ଟର ଆଉ ମୋ ଗାଇଡ଼, ମୋ ସାଙ୍ଗମାନେ ବି ମୋତେ ବହୁତ ଏନକରେଜ୍ କରିଛନ୍ତି ଏଇ କାମ ପାଇଁ।
ନିଜ ଲାଇଫରେ ବହୁତ ଜିନିଷ ଇମ୍ପୋର୍ଟାନ୍ସ ରଖେ। Now you are a public servant. ଆପଣ ଲୋକମାନଙ୍କ ପାଇଁ କାମ କରିବେ, ପିପୁଲ୍ସ ଫ୍ରେଣ୍ଡଲି ହେବେ, କେମିତି ନିଜକୁ ଆଡ଼ଜଷ୍ଟ କରିବେ? କାହିଁକିନା ବର୍ତ୍ତମାନ ଆପଣ ଦେଖୁଥିବେ ପ୍ରତ୍ୟେକଟି କ୍ଷେତ୍ରରେ ଗୋଟେ ପଲିଟିକାଲ ପ୍ରେସର ଥାଏ। କେମିତି ହ୍ୟାଣ୍ଡେଲ୍ କରିବେ ତାକୁ?
ଶାନ୍ତନୁ ସାର୍, ଶାନ୍ତନୁ ମହାନ୍ତି ସାର୍, ଯିଏକି ଭଦ୍ରକର ADM, ରୋଜ ସାର୍ଙ୍କ ସହିତ ଟ୍ରେନିଂ ନେଲାବେଳେ ମୋର 2 ଘଣ୍ଟାର, ଆମର ସବୁ ଟ୍ରେନିଂ ଅଫିସର୍ସ ମାନଙ୍କର ଗୋଟେ 2 3, ଗୋଟେ 2 ଘଣ୍ଟାର ଗୋଟେ ଡିସ୍କସନ୍ ଚାଲେ। ସେଇଥିରେ ମୁଁ ସାର୍ଙ୍କୁ ଏଇ କ୍ୱେଶ୍ଚନ୍ ପଚାରିଥିଲି ଯେ ସାର୍, ଆପଣ ପଲିଟିକାଲ ପ୍ରେସର ଆଉ ଲୋକଙ୍କୁ କେମିତି ବାଲାନ୍ସ କରିକି ଚାଲନ୍ତି? ତ ସାର୍ ସେତେବେଳେ ମୋତେ ଗୋଟେ ବହୁତ ଭଲ କଥା କହିଥିଲେ କି ପ୍ରେସର ରହିବ ତୁମକୁ, ବିଲକୁଲ ରହିବ, ଆଉ ପ୍ରତ୍ୟେକଟା ଷ୍ଟେଜ୍ରେ ପ୍ରେସର ରହିବ, ଷ୍ଟ୍ରେସ୍ ବି ରହିବ, କିନ୍ତୁ ଯଦି ତୁମେ ସେମାନଙ୍କୁ ରୁଲ୍ସଟା ବତେଇଦେଲ କି ଏୟା ରୁଲ୍ ଅଛି ଆଉ ୟା ବାହାରକୁ ମୁଁ କିଛି କରିପାରିବିନି, ତ ସେମାନେ ବି ଜାଣିଛନ୍ତି ନା ଯେ ଆପଣ କିଛି ବି ୟା ବାହାରକୁ କଲେ ଭୁଲ ହିଁ ହେବ, କିଛି ହେଲେ ତ ତାଙ୍କୁ ବି ପ୍ରୋବ୍ଲେମ୍ ହେବ, ଲୋକମାନେ ଜାଣିପାରିବେ ଯେ ଏଇଟା ହେଇଛି, ଏଇଟା ରୁଲ୍ ବାହାରେ ନାହିଁ, କାହିଁକିନା ଲୋକମାନେ ଆଜିକାଲି ବହୁତ ଆୱେର୍ ଅଛନ୍ତି ସବୁ ଜିନିଷ ପ୍ରତି। ତ ଶାନ୍ତନୁ ସାର୍ ସେଇଆ କହିଲେ କି ଯେତେବେଳେ ଏମିତି କେହି ତୁମକୁ କିଛି ବି ପ୍ରେସର ପକାଇବା ପାଇଁ ଚେଷ୍ଟା କରିବେ କି କିଛି କରିବା ପାଇଁ ଚେଷ୍ଟା କରିବେ, ସବୁବେଳେ ବହୁତ ନମ୍ରର ସହିତ, କେହି କେବେ କାହାକୁ ଆଟାକ୍ କରିବନି କି କେବେ କାହାକୁ ଇଏ କରିକି କହିବନି ଯେ ନା ସାର୍, ହେଇପାରିବନି, ଏମିତି ଆପଣ କରି ହେଇପାରିବନି। ତାଙ୍କୁ ଭଲସେ ବୁଝେଇବେ କି ସାର୍, ଏୟା ଏୟା ପ୍ରୋବ୍ଲେମ୍ ଆସିପାରିବ ଏଇ ଜିନିଷରେ, ଏୟା ଏୟା ପ୍ରୋବ୍ଲେମ୍ ଆସିଲେ ଆପଣ କୁହନ୍ତୁ ଯେ ମୁଁ କ'ଣଟା କରିବି, ସଲ୍ୟୁସନ୍ କ'ଣ ହେବ। ଆଉ ଯଦି ସିଏ ଆପଣଙ୍କୁ ସଲ୍ୟୁସନ୍ ଦେଇଦେଲେ ତାହେଲେ ଠିକ୍ ଅଛି, ଯଦି ନାହିଁ ତ ସିଏ ମାନିଯିବେ। ଆଉ ସେ ଦୁଇ ତିନି ଥର କହିବେ, ଆପଣ ଦୁଇ ତିନି ଥର ତାଙ୍କୁ ବୁଝାନ୍ତୁ, କିନ୍ତୁ ଧୈର୍ଯ୍ୟର ସହିତ ବୁଝେଇଲେ ସିଏ ବି ବୁଝିଯିବେ। ସେଇଟା ହିଁ ମୁଁ ଶିଖିଛି ସାର୍ଙ୍କ ଠାରୁ।
UPSC aspirant ଆଉ ଯେଉଁ ପାର୍ଟିସିପେଣ୍ଟ ମାନେ ବର୍ତ୍ତମାନ ନିଜକୁ ପ୍ରିପେୟାର କରୁଛନ୍ତି, ବିଶେଷ କରି ଆମ ଭଦ୍ରକ ଜିଲ୍ଲାର କିଛି ପିଲା ଆପଣଙ୍କ ଦ୍ୱାରା ଇନ୍ସପିରେସନ୍ ପାଇଛନ୍ତି ବୋଧେ, ଆମେ ଯେତେ ଦୂର ଭାବୁଛୁ, କ'ଣ ରହିବ ସେମାନେ ତାଙ୍କ ପାଇଁ ସନ୍ଦେଶ?
ସନ୍ଦେଶ ତ ଏହା ରହିବ ମୋର କି ଗୋଟେ ଯେ ମୁଁ ସବୁବେଳେ ଭାବେ, ଯେଉଁ ମୁଁ କୁହେ କି ଗୋଟେ ପିଲାକୁ ଯଦି ଆମେ, ଗୋଟେ ଛୁଆକୁ, ଗୋଟେ ଷ୍ଟୁଡେଣ୍ଟକୁ ଯଦି ଆମେ ଠିକ୍ସେ ଗଢ଼ିଦେବା, ତାହେଲେ ଦେଶର ଭବିଷ୍ୟ ପୁରା ସେଟ୍ ହେଇଯିବ। ଏମିତି ମୋତେ ଲାଗେ ମୋର ଯେଉଁ ଜେନେରେସନ୍ ଅଫ୍ UPSC ବାହାରୁଛନ୍ତି କି ମୋର ଆଗ ଆଉ ମୋ ପରେ ଯେଉଁ ଜେନେରେସନ୍ ଅଫ୍ UPSC toppers ବାହାରିବେ, ସେମାନେ ବହୁତ ଭଲ କାମ କରିବେ, କାହିଁକିନା ବହୁତ ଟେକ୍ ସାଭି, ଯେଉଁ ଟେକ୍ନୋଲୋଜି ସାଭି ଅଛନ୍ତି, ୟୁଜ୍ ଆଣ୍ଡ ଲୋକଙ୍କ ଠାରୁ, ଲୋକଙ୍କ ସହିତ ରିଚ୍ ଅଧିକା କରିପାରିବେ। ତ ମୁଁ ସେୟା କହିବି ଯେ ଯେଉଁ ତାଙ୍କ ପାଇଁ ରହିବ ଯେ ଯାହା ବି ଆପଣ କରୁଛନ୍ତି, ସେ ମୁଁ କାଲି ବି କହିଥିଲି ଯେ ସେ କଣ୍ଟେଣ୍ଟ କ୍ରିଏସନ୍ ହଉ, ଇଞ୍ଜିନିୟରିଂ ହଉ, ଲୟର୍ ହଉ, UPSC ହଉ, ଯାହା ବି କରୁଛନ୍ତି, put your best foot forward। ନିଜ ଉପରେ ବିଶ୍ୱାସ ରଖିକି ଚେଷ୍ଟାଟାକୁ କରୁଥାନ୍ତୁ। ଯଦି ଆପଣ ଏହା କହିଦେବେ ଯେ ହଁ, ମୋତେ ଏଇଟା ଇଚ୍ଛା ଅଛି, କିନ୍ତୁ ଚେଷ୍ଟା କରିବେନି, ତାହେଲେ କିଛି ଲାଭ ହେବନି ତା'ର। ତ ଯଦି ଇଚ୍ଛା ଅଛି ତ ଚେଷ୍ଟା ବି ସେମିତି ରହିବା ଦରକାର। ଆଉ ପେରେଣ୍ଟସ୍ଙ୍କ ସପୋର୍ଟ ତ ଆପଣଙ୍କ ସହିତ ରହିବ ହିଁ, ଆଉ ଯଦି ରହୁନି ତ ଆପଣ ବୁଝେଇ ବି ପାରିବେ। ତ ଗୋଟେ ହେଉଛି ଫୋକସ୍, ନିଶ୍ଚୟ ନିଜ ଲାଇଫ୍ରେ ଫୋକସ୍ ଆଉ ଡିସିପ୍ଲିନ୍ ରହିଲେ, ସିନସିୟରିଟି, ଗୋଟେ ଲେଭେଲ୍ ଅଫ୍ ସିନସିୟରିଟି ଆଉ ଟିକେ ଧୈର୍ଯ୍ୟ, ପେସେନ୍ସ ସବୁ ଜିନିଷରେ ବହୁତ ଦରକାର। ତ ଟିକେ ପେସେନ୍ସ ରହିଲେ ବିଲକୁଲ ଯାହା ବି ଆପଣ ଚାହୁଁଛନ୍ତି ସେଟା ହେଇଯିବ।
ପାଠ ପଢ଼ିବାଠୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଜଣେ ଗଭର୍ଣ୍ଣମେଣ୍ଟର ପାର୍ଟ ହେବାକୁ ଯାଉଛନ୍ତି। ବର୍ତ୍ତମାନ ଆପଣଙ୍କୁ ଦେଖିକି ସମାଜ ପରିବର୍ତ୍ତନ ହେବ, ଆପଣ କିଛି ଲୋକଙ୍କ ସାଙ୍ଗରେ ମିଶିକି କାମ ବି କରିବେ। କ'ଣ ଭାବୁଛନ୍ତି ଆପଣ ନିଜକୁ ଏତେ ପ୍ରେସର ଭିତରେ କେମିତି ରିଲାକ୍ସ କରନ୍ତି ନିଜକୁ?
ମୋତେ ଆକ୍ଚୁଆଲି ଲୋକଙ୍କ ସହିତ ରହିବା, ମୁଁ ଗୋଟେ ବହୁତ ଏକ୍ସଟ୍ରୋଭର୍ଟ ପର୍ସନ୍। ମୋତେ ଲାଗେ ଯେ ଯେତେ ମୁଁ ଅଧିକା ଲୋକଙ୍କ ସହିତ କଥା ହେଇପାରିବି, ଯେତେ ତାଙ୍କ କଥା ଇଏ କରିପାରିବି, ମୁଁ ସେତେ ଖୁସି ରହିବି। ମୁଁ ଏକା ରହିଲେ ମୁଁ ଡିପ୍ରେସ୍ ହେଇଯାଏ କି ୟାର କେହି କଥା ହେବା ପାଇଁ ନାହାନ୍ତି, କିଛି ନାହିଁ। ତ ମୋତେ ଲାଗେ ସେଇଥିପାଇଁ ଯେ ଆଡ଼ମିନିଷ୍ଟ୍ରେସନଟା ମୋ ପାଇଁ ବହୁତ ଭଲ ସୁଇଟେବଲ୍ ଜବ୍ଟା, କାହିଁକିନା ଏଠାରେ କନଷ୍ଟାଣ୍ଟ ଲୋକଙ୍କ ସହିତ ଗୋଟେ ଇଣ୍ଟରାକ୍ସନ୍ ଥାଏ। ଯେଉଁ ଟ୍ରେନିଂ ଟାଇମ୍ରେ ବି ଯେଉଁ କନଷ୍ଟାଣ୍ଟ ମୁଁ ଦେଖୁଛି ସମସ୍ତେ ଆସୁଛନ୍ତି, ସମସ୍ତଙ୍କୁ ଲାଗୁଛି ଯେ ଆମେ କିଛି ଗୋଟେ କରିଦେବୁ। ଯେହେତୁ ଆମେ ମାତ୍ର ଟ୍ରେନିଂ ଅଫିସର, ଆମ ହାତରେ କିଛି ପାୱାର ଏବେ ନାହିଁ, କିନ୍ତୁ ଷ୍ଟିଲ୍ ସମସ୍ତଙ୍କୁ ଖାଲି ଦେଖିକି ଛୁଆ, ହଁ, ଗୋଟେ ଛୋଟ ଛୁଆଟା, ଗୋଟେ ଛୋଟ ଉମରରେ ଅଛନ୍ତି, ନିଶ୍ଚୟ କିଛି ଗୋଟେ ହେଲ୍ପ କରିଦେବେ, ତ ଆମ ପାଖକୁ ପଳେଇ ଆସନ୍ତି ସେମାନେ କି କ'ଣ ଯିବି ଅଫିସରମାନଙ୍କ ପାଖକୁ, ୟାଙ୍କୁ କହିଦେବି କରିକି। କିନ୍ତୁ ସେୟା ତ ସେଇଟା ଭଲ ଲାଗେ ଯେ ଏବେ ବି ବିଶ୍ୱାସ ଅଛି। ବହୁତ ଲୋକ ଆଡ଼ମିନିଷ୍ଟ୍ରେସନକୁ ଖରାପ ବି କୁହନ୍ତି, କରପ୍ଟ କୁହନ୍ତି, ଇଏ କରନ୍ତି, ନିନ୍ଦା କରନ୍ତି ବହୁତ, କିନ୍ତୁ ଫିର୍ ବି ଲୋକଙ୍କର ବିଶ୍ୱାସ ଅଛି ଆଉ ମୁଁ ସେ ବିଶ୍ୱାସକୁ ଏକ୍ସପିରିଏନ୍ସ କରିଛି, ମୁଁ ଏମିତି କହୁନି। ତ ସେଇ ଯେଉଁ ତାଙ୍କ ଆଖିରେ ବିଶ୍ୱାସଟା ଥାଏ ସେଇଟା, ଆଉ ମୋତେ ତ ବହୁତ ରିଲାକ୍ସେସନ୍ ହିଁ ମୋର ସେଇଟା ଯେ ମୋତେ ଯେତେ ଲୋକଙ୍କ ସହିତ କଥା ହେବା ପାଇଁ ମିଳିବ ମୋର ଭଲ। ଆଉ ତା ଛଡ଼ା ଷ୍ଟ୍ରେସ୍ ହେଲେ ମୁଁ ଖାଇବା ପାଇଁ ବହୁତ ଭଲ ପାଏ, ତ ଯେତେବେଳେ ମୁଁ ଖାଇଦିଏ ଅଧିକା, ମୋ ଷ୍ଟ୍ରେସ୍ ପଳାଏ।
ଖାଇବା ପାଇଁ ଭଲ ପାଆନ୍ତି ଆପଣ?
ମୋତେ ସବୁ ଖାଏ। ମୁଁ ଗୋଟେ I'm big time foodie। ମୁଁ ଆକ୍ଚୁଆଲି ମୋ ମାଆର ରନ୍ଧା ତ ମୋର ସବୁଠୁ ପ୍ରିୟ। ତ ମୁଁ ଦିଲ୍ଲୀରେ ରୁହେ।
ତ ନର୍ଥ ଇଣ୍ଡିଆନ୍ ଖାଇବା ଆଉ ସାଉଥ୍ ଇଣ୍ଡିଆନ୍ ମୁଁ ସାଉଥ୍ ଇଣ୍ଡିଆରେ ମୋ ଗ୍ରାଜୁଏସନ୍ କରିଛି ଆଉ ନର୍ଥ ଇଣ୍ଡିଆରେ ମୁଁ ମୋ ପ୍ରିପାରେସନ୍ କରିଛି ୟୁପିଏସ୍ସିର। ତ ଦୁଇଟା ସାଇଡ଼୍ର ଖାଇବା ହିଁ ମୋତେ ଏତେ ପସନ୍ଦ ଯେ ମୁଁ ଆଉ ଖାଇଲେ ଥରେ ମୁଁ ବହୁତ ପେଟ ଏମିତି ଖାଏ ଯେ ପେଟ ଫାଟିଯିବ। ତ ମୁଁ କିଛି ବି ମୋତେ ଦେଇଦେବେ, ମୁଁ ଖାଏ। Japanese food, Asian food, continental, Mughlai, ମୁଁ କିଛି ବି ଖାଇଦିଏ।
ନିଜେ କିଛି ବନେଇବା ଜାଣିଛନ୍ତି ଖାଇବା?
ହଁ, ମୁଁ ଯେତେବେଳେ ଏକା ରହିବା ଆରମ୍ଭ କରିଥିଲି, ଘରୁ ବାହାରିକି ଯେତେବେଳେ ମୁଁ ଯାଇଥିଲି, ମୁଁ ସେତେବେଳେ ଆରମ୍ଭ କରିଥିଲି ବନେଇବା। ତ ମୁଁ ବେଳେବେଳେ ଛୋଟ ଛୋଟ ଜିନିଷ ବନାଏ ଆଉ ବହୁତ ଥର ପୋଡ଼ି ବି ଦେଇଛି ଖାଇବା। କିନ୍ତୁ ଯାହା ବି ବନାଏ, ମୁଁ ଯେହେତୁ ବନେଇଥାଏ, ମୁଁ ଖାଇଦିଏ। ମୋତେ ଖରାପ ଲାଗେନି ସେ ଜିନିଷଟା।
ଆଚ୍ଛା, ଏବେ ଆପଣଙ୍କର ସେକେଣ୍ଡ ଫେଜ୍ ଆପଣଙ୍କର ପ୍ରଫେସନାଲ୍ ଲାଇଫ୍ ଚାଲିଛି। ୟା ପରେ ଆଉ ଗୋଟେ ଆପଣ ଆଉ ଗୋଟେ ଲାଇଫ୍ ବି ମେଣ୍ଟେନ୍ କରିବେ, ସେଟାକୁ କେମିତି ଗ୍ରହଣ କରିବେ? ଆପଣଙ୍କର ବାହାଘର, ତାପରେ ଫ୍ୟାମିଲି ଲାଇଫ୍କୁ ମେଣ୍ଟେନ୍ କରିବେ, କେମିତି ଭାବିଛନ୍ତି? କ'ଣ ଗୋଟେ ମନ ଭିତରେ ତ ଥିବ ନିଶ୍ଚିତ।
ଏଯାଏଁ ତ ସେ ବିଷୟରେ କିଛି ଭାବିନି, କାରଣ ଏଯାଏଁ ଗୋଲ୍ ଏଇଆ ଥିଲା କି ୟୁପିଏସ୍ସିଟା କ୍ଲିୟର ହେଇଯାଉ, ୟୁପିଏସ୍ସିଟା କ୍ଲିୟର ହେଇଯାଉ, ତାପରେ ଯାହା ହେବ ଦେଖିବା। ଏବେ ଯେତେବେଳେ ୟୁପିଏସ୍ସି କ୍ଲିୟର ହେଇଯାଇଛି, 4-5 ଦିନ ହେଲା ମୁଁ ଏତେ ବିଜି ଅଛି, ଏତେ କଂଗ୍ରାଚୁଲେସନ୍ସ, ଏତେ ବେଷ୍ଟ ୱିଶେସ୍ ମିଳୁଛି ଯେ ମୋତେ ଆଉ କିଛି ଭାବିବା ପାଇଁ ସମୟ ହିଁ ମିଳୁନି। କାଲି ମୋ ପିଇସି ବି ସେଇଆ କହିଲେ, ଏବେ ଆଗକୁ ଭାବ। ମୁଁ କହିଲି ଏବେ ତ ଅଛି ସମୟ, ଏବେ ତ ଟ୍ରେନିଂ ଯିବି, ଦେଖିବି, ସେ ଭାବିବି। ଏବେ ମୁଁ ଖାଲି ଟିକେ ଖୁସି ହେଇଯାଏ ଯେ ମୋର ପରିଶ୍ରମର ଫଳ ମୋତେ ମିଳିଛି, ସେତିକି ମୁଁ ଏବେ।
କ'ଣ ଚାହିଁବେ? Who will be your?
ମୋତେ ସବୁବେଳେ ଇଚ୍ଛା ଯେ ଯେହେତୁ ମୁଁ ସରକାରୀ ଚାକିରିରେ ଅଛି ଆଉ ମୁଁ ଯେଉଁ ପୋଷ୍ଟରେ ଅଛି, ମୋତେ ସେଇ ପୋଷ୍ଟର ଜଣେ ଯଦି ମିଳିଲା, ତାହେଲେ ବୁଝିବା ପାଇଁ ଯେଉଁ ଅଣ୍ଡରଷ୍ଟାଣ୍ଡିଂଟା ସେଟା ରହିବ। ଆଉ ମାନେ ଏମିତି ନୁହେଁ ଯେ ମୁଁ କହୁଛି ଯେ ଅନ୍ୟମାନେ ବୁଝିପାରନ୍ତିନି କି ପ୍ରାଇଭେଟ୍ ବାଲେ ମୋତେ ବୁଝିପାରିବେନି, କିନ୍ତୁ ମୋତେ ଲାଗୁଛି ଏଇଟା ବେଟର୍ ଅଣ୍ଡରଷ୍ଟାଣ୍ଡିଂ ଗୋଟେ ରହିବ ମୋର। ତ ମୋ ପ୍ରେଫରେନ୍ସ ଏଇଆ ରହିବ।
ଆପଣ ସବୁବେଳେ ଓମେନ୍ ଏମ୍ପାୱାରମେଣ୍ଟ ବିଷୟରେ କଥା ହୁଅନ୍ତି। ଆପଣ ନିଜେ ଜଣେ ମହିଳା, ଆମ ଦେଶର ରାଷ୍ଟ୍ରପତି ବି ଜଣେ ମହିଳା। କ'ଣ ଓପିନିଅନ୍ ରହିବ ଆପଣଙ୍କର ଏଇ ସାରା ସମାଜ ପାଇଁ?
ଓପିନିଅନ୍ ମାନେ ଭ୍ୟୁ? ୱମେନ୍ ଏମ୍ପାୱାରମେଣ୍ଟରେ ମୁଁ କହେ, ପ୍ରଥମତଃ ଏହା କହିବା ପାଇଁ ଚାହୁଁଛି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ଫୋକସ୍ କରୁଛି ମିଶନ ଶକ୍ତି ଅଣ୍ଡରରେ ଯେଉଁ ସିଏ କାମ କରୁଛି ମହିଳାମାନଙ୍କୁ ଗୋଟେ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ପ୍ରୋଭାଇଡ଼ କରିବା ପାଇଁ। ମୁଁ ଯେତେବେଳେ ପଢ଼ିବା ଆରମ୍ଭ କଲି ତା ବିଷୟରେ ମୁଁ ବହୁତ ଖୁସି ହେଇଥିଲି। ଆଉ ଏବେ ତ ଆମ ଦେଶର ପ୍ରାଇମ୍ ରାଷ୍ଟ୍ରପତି ନିଜେ ଓଡ଼ିଆ। ତ ମୁଁ ସେତେବେଳେ ଦିଲ୍ଲୀରେ ଥାଏ, ତ ସମସ୍ତେ ମୋତେ କଂଗ୍ରାଚୁଲେଟ୍ କରୁଥାନ୍ତି ଯେ ଚାଲ ହେଇଗଲା। ତ ସେଇଟା ତ ଆହୁରି ବଡ଼ ଗର୍ବର କଥା ଯେ ୱାର୍ଲଡର ଗୋଟେ democratic country is led by a woman. ତ ଆଉ ତାର ଯେଉଁ ଏଥର ଯେଉଁ ୟୁପିଏସ୍ସିର ବି ଆପଣ ରେଜଲ୍ଟ ଦେଖିବେ, ବହୁତ ଭାରି ମାତ୍ରାରେ ଓମେନ୍ ସିଲେକ୍ଟ ହେଇଛନ୍ତି। ତାମାନେ ସେ ଯେଉଁ ଗୋଟେ ଥିଲା, ଗୋଟେ ମାଇଣ୍ଡସେଟ୍ ଯେଉଁ ଥିଲା ଯେ ସ୍ତ୍ରୀ ଲୋକମାନେ ଅଧିକା କାମ କରିପାରିବେନି, ପଇସା କମେଇ ପାରିବେନି, ବେଶୀ ପାଠ ପଢ଼ିବା କଥା ନୁହଁ, ସେ ଧୀରେ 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 କମୁଛି ବୋଲି ଏଇଥିରୁ, ଏଇ ଷ୍ଟାଟିଷ୍ଟିକ୍ରୁ ଆମକୁ ଜଣାପଡ଼ୁଛି। ଆଉ ମୋର ପୁରା ବିଶ୍ୱାସ ଯେ ଏଇଟା ଆଗକୁ ବି କମିବ, ଆହୁରି କମିବ ଏଇ ଯେଉଁ ଚିନ୍ତାଧାରାଟା। କାହିଁକି କମିବ? କାରଣ ଅଧିକାରୁ ଅଧିକା ସ୍ତ୍ରୀ ଲୋକମାନେ ଏବେ ପଲିସି ମେକିଂକୁ ଆସୁଛନ୍ତି, ଏବେ ଅନ୍ୟ ଅନ୍ୟ ଫିଲ୍ଡସକୁ ଆସୁଛନ୍ତି। ତ ଯେତେବେଳେ ସ୍ତ୍ରୀ ଲୋକମାନେ ସେଇ ଫିଲ୍ଡକୁ ଯିବେ, ସେମାନେ ଚାହିଁବେ ଯେ ଅନ୍ୟ ସ୍ତ୍ରୀ ଲୋକମାନଙ୍କୁ ସେମାନେ ଆହୁରି ଏନକରେଜ୍ କରନ୍ତୁ। ତ ଯଦି ଧର ଯେମିତି ମୁଁ ଯେତେବେଳେ ଏଇ ଆଡ଼ମିନିଷ୍ଟ୍ରେସନକୁ ଆସିବି, ମୁଁ ଚାହିଁବି ଯେ ମୁଁ ଆଉ ଦୁଇ ତିନିଟା ଝିଅଙ୍କୁ ବି ଟିକେ ପଢ଼େଇ ଦିଏ, ଟିକେ ହେଲ୍ପ କରିଦିଏ, ତ ସେମାନେ ବି ପଳେଇ ଆସିପାରିବେ। ତା ଛଡ଼ା ମୁଁ ଚାହିଁବି ଯେ ଏମିତି କିଛି ପଲିସିଜ୍ ହଉ, ଯାହା ବି ସ୍କିମ୍ ଆସୁ ଗଭର୍ଣ୍ଣମେଣ୍ଟରେ, ଟିକେ ମହିଳା ପାଇଁ ବି କିଛିଟା ଗୋଟେ ସେକ୍ସନ୍ ଥାଉ। ତ ସେ ଯେଉଁ ପଲିସି ମେକିଂର ସିନ୍ଟା ଚେଞ୍ଜ ହେଉଛି, ଯେଉଁ ଆଚିଭମେଣ୍ଟ ଆମେ ଯେଉଁ ଗ୍ଲୋରିଫାଏ କରୁଛୁ ସବୁ ଓମେନ୍ଙ୍କ ଆଚିଭମେଣ୍ଟକୁ, ସେଗୁଡ଼ା ବି ବଢ଼ୁଛି। ତ ଏଇ ଯେଉଁ ଲୋକମାନେ ଗର୍ବିତ ହେଉଛନ୍ତି ସ୍ତ୍ରୀ ଲୋକଙ୍କ ଆଚିଭମେଣ୍ଟସରୁ, ସେଇଟା ହିଁ ଆହୁରି ଏନକରେଜ୍ କରିବ ସ୍ତ୍ରୀ ଲୋକଙ୍କୁ ବେଶୀ ଫିଲ୍ଡସରେ, ଡାଇଭର୍ସ ଫିଲ୍ଡସରେ ଯିବା ପାଇଁ। ଆଉ ଆଜିକାଲି ତ ସ୍ତ୍ରୀ ଲୋକ ଏୟାରଫୋର୍ସରୁ ନେଇକି ସବୁ ଆଡ଼ମିନିଷ୍ଟ୍ରେସନରୁ ନେଇକି ସବୁଥିରେ ଅଛନ୍ତି। ତ ମୁଁ ଆଶା କରୁଛି ଯେ ଏଇଟା ଆହୁରି ବଢ଼ିବ ଆଉ ବହୁତ ଭାରି ମାତ୍ରାରେ ବଢ଼ିବ।
ଆପଣଙ୍କୁ କେଉଁଠି ବି ଚାକିରି ମିଳିପାରେ, କୌଣସି ଅଞ୍ଚଳକୁ ବି ଭାରତରେ ଆପଣଙ୍କୁ ସେବା କରିବାର ମୌକା ମିଳିପାରେ। ଜଣେ ଭଦ୍ରକିଆ ଝିଅ ହିସାବରେ ଭଦ୍ରକରେ କ'ଣ କରିବା ପାଇଁ ଚେଷ୍ଟା କରିବେ ଯଦି ସୁଯୋଗ ମିଳେ?
ହଁ, ମୁଁ ଚାହିଁବି ଯେ ମୁଁ ନିଶ୍ଚୟ ଭଦ୍ରକ କେବେ ତ ମୋତେ ଯଦି ଓଡ଼ିଶା କାଡର ନ ମିଳିଲା, ତ ମୁଁ ଭଦ୍ରକ ତ କେବେ ବି ଆସିପାରିବିନି। କିନ୍ତୁ ଯଦି ଭଗବାନଙ୍କ ଦୟାରୁ ମୋତେ ଓଡ଼ିଶା କାଡର ମିଳୁଛି ଆଉ ମୁଁ କେବେ ବି ଭଦ୍ରକ କଲେକ୍ଟର ହେଇକି ଆସୁଛି, ମୋର ପ୍ରଥମ ଏଇଟା ତ ରହିବ, ଯେଉଁ ଏବେ ଚାଲିଛି ଗୋଟେ ଯେଉଁ ଗ୍ରିଭାନ୍ସ ସେଲ୍ ଗୋଟେ ପ୍ରତି ମାସର ପ୍ରଥମ ସୋମବାର ଯେଉଁ ଭଦ୍ରକରେ ଗୋଟେ ଭଦ୍ରକ ହେଡ଼କ୍ୱାର୍ଟରରେ ଯେଉଁ ଗ୍ରିଭାନ୍ସ ସେଲ୍ ହେଉଛି, ସେଇଟା ରହୁ, ସେଇଟା କଣ୍ଟିନ୍ୟୁ କରୁ, କାହିଁକିନା ସେଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍। ସେଇଟା ଗୋଟେ ରହିବ। ଆଉ ମୋର ସେଇଆ ରହିବ ଯେ ଭଦ୍ରକରେ ଯେତିକି ସ୍କୁଲ୍ସ ଅଛି, ତାର ଇନଫ୍ରାଷ୍ଟ୍ରକ୍ଚର ଆଉ ତାର ଟିଚର ଟ୍ରେନିଂଟା ହେଇପାରୁ, ତାକି ଛୁଆମାନଙ୍କର ଟିଚରଙ୍କ ଭିତରେ ଯେଉଁ ଗୋଟେ ଗ୍ୟାପ୍ ଅଛି, ସେଇଟା ବ୍ରିଜ୍ ହେଇପାରୁ। ତ ମୁଁ ସ୍କୁଲ୍ସ ଉପରେ ଅଧିକା ଧ୍ୟାନ ଦେବା ପାଇଁ ଚାହିଁବି। ଆଉ ତା ଛଡ଼ା ମୋର ଇନଫ୍ରାଷ୍ଟ୍ରକ୍ଚର, ରୋଡ଼ ଇନଫ୍ରାଷ୍ଟ୍ରକ୍ଚର ଉପରେ ଅଛି, କାହିଁକିନା ମୁଁ ଦେଖିଛି ଯେ ଭଦ୍ରକର ଯେଉଁ ୱେଷ୍ଟ ମ୍ୟାନେଜମେଣ୍ଟ ଟିକେ କିମ୍ବା ଏବେ ତ ଆମେ ଭଦ୍ରକ ଗୋଟେ bin free city, bin free ଟାଉନଟା, ତ ଭଲ ଭଲ ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ ଭଲ କାମ ହେଉଛି। ଫିର୍ ବି ଯେଉଁ ଟିକେ ଯେଉଁ ଟିକେ ଅଧିକା ବର୍ଷା ହେଲେ ଯେଉଁ ପାଣି ଜମି ଯାଉଛି, ଇଏ ଜମି, ତ ରୋଡ଼ ଇନଫ୍ରାଷ୍ଟ୍ରକ୍ଚର ଉପରେ ମୋର ଅଧିକା ଫୋକସ୍ ରହିବ। ଏଇ ତିନିଟା ମୋର ମେଜର ଫୋକସ୍ ରହିବ ବୋଲି ମୁଁ ଯେତେବେଳେ ଓଏସ୍ ପାଇଥିଲି ବି କହିଥିଲି। ଏବେ ଯଦି ମୋତେ ଚାନ୍ସ ମିଳିବ ତ ମୁଁ ନିଶ୍ଚୟ କରିବା ପାଇଁ ଚାହିଁବି।
ସମଗ୍ର ଭଦ୍ରକବାସୀ ଆଜି ଆପଣଙ୍କୁ ଦେଖୁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ, କ'ଣ ସନ୍ଦେଶ ଆଉ ତାଙ୍କ ପ୍ରତି କ'ଣ ଆପଣଙ୍କର ଅନୁକମ୍ପା ରହିବ?
ଫାର୍ଷ୍ଟ ତ ମୁଁ କହିବି ଯେ ମୁଁ ବହୁତ ଖୁସି ଯେ ସମସ୍ତେ ମୋ ଆଚିଭମେଣ୍ଟରେ ଏତେ ଖୁସି। ସମସ୍ତେ ଏବେ ଗୋଟେ ପାର୍ଟ ହେଇଗଲେଣି ମୋ ଆଚିଭମେଣ୍ଟର। ତ ଏବେ ଏଇଟା କେବଳ ମୋ ଆଚିଭମେଣ୍ଟ ହେଇକି ଆଉ ରହିନି। ତ ସେଥିପାଇଁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଯେ ସେମାନେ ମୋ ଆଚିଭମେଣ୍ଟକୁ ନିଜ ଆଚିଭମେଣ୍ଟ ଭାବେ ମାନିକି ଖୁସି ହେଉଛନ୍ତି। ତ ସେଇଟା ଗୋଟେ ବଡ଼ ଜିନିଷ। ଆଉ ମୋର ସନ୍ଦେଶ ଏହା ରହିବ ଯେ ଯାହା ବି ଯଦି ଛୁଆମାନଙ୍କୁ ତ ପ୍ରଥମ କରି ଏହା ରହିବ ଯେ ଯଦି ମୁଁ କେଉଁ ବି ଗୋଟେ ଛୁଆକୁ ମୁଁ ଇନ୍ସପାୟାର କରିପାରିଲି ମୋର ଏଇ ଆଚିଭମେଣ୍ଟରୁ, ମୋର ଏଇ ସକ୍ସେସ୍ରୁ, ତାହେଲେ ମୁଁ ବହୁତ ଭାଗ୍ୟବାନ ମନେ କରିବି ନିଜକୁ, କାହିଁକିନା ମୁଁ ଏମିତି ଅନ୍ୟମାନଙ୍କୁ ଦେଖିକି ହିଁ ଇନ୍ସପାୟାର ହେଇଛି। କାହିଁକିନା ମୋ ଘରେ ତ କେହି ଆଡ଼ମିନିଷ୍ଟ୍ରେସନରେ ନାହାନ୍ତି, ତ ମୁଁ ବାହାର ଲୋକଙ୍କ ଠାରୁ ହିଁ ମୋଟିଭେସନଟା ନେଇଛି। ଆଉ ତା ଛଡ଼ା ଭଦ୍ରକର ଲୋକମାନଙ୍କୁ ମୁଁ ଏହା କହିବି ଯେ ବହୁତ ବହୁତ ଧନ୍ୟବାଦ ମୋତେ ଏତେ ଆକ୍ସେପ୍ଟ କରିବା ପାଇଁ, ମୋତେ ଏତେ ବେଷ୍ଟ ୱିଶେସ୍ ଜଣାଇବା ପାଇଁ। ଆଉ ମୋତେ ଚାନ୍ସ ମିଳିଲେ ମୁଁ ଏଇ ଆପଣମାନଙ୍କୁ ସର୍ଭ କରିବା ପାଇଁ ବହୁତ ଖୁସି ହେବି।
ଭଗବାନଙ୍କୁ କେତେ ବିଶ୍ୱାସ କରନ୍ତି?
ପୁରା ବିଶ୍ୱାସ କରେ। UPSC ହେଲା ପରେ ତ ଏବେ ତ ପୁରା ହିଁ ବିଶ୍ୱାସ କରୁଛି ମୁଁ, କାହିଁକିନା ମୁଁ ଏଇଟା ଯାହା ଡାକୁଥିଲି ମୁଁ ସେଇଆ ପାଇଛି, ତ ମୁଁ ପୁରା ବିଶ୍ୱାସ କରେ।
ଦର୍ଶକ ବନ୍ଧୁ, ଆଜି ଆମ ସାଙ୍ଗରେ ଥିଲେ ଯାହାକୁ ଆପଣ ଶୁଣୁଥିଲେ ସୁଶ୍ରୀ ଶୁଭାଙ୍ଗୀ ଖୁଣ୍ଟିଆ। ଭଦ୍ରକିଆ ଝିଅ ହିସାବରେ ତାଙ୍କର ବି ଇଚ୍ଛା ଅଛି, ଯଦି ଓଡ଼ିଶା କ୍ୟାଡ଼ର ମିଳେ, କେବଳ ଓଡ଼ିଶାର ନୁହେଁ, ଭଦ୍ରକର ଲୋକମାନଙ୍କ ପାଇଁ ବି ସେ ସେବା କରିବେ। ଆପଣମାନଙ୍କୁ ଆମ ତରଫରୁ, RCN media ତରଫରୁ ତାଙ୍କୁ ଅଜସ୍ର ଶୁଭେଚ୍ଛା ଏବଂ ଶୁଭକାମନା। ଆଗାମୀ ଚଲାପଥ ଚକାଡୋଳାଙ୍କ କୃପାରୁ କୁସୁମିତ ହେଉ, ସେ ଆହୁରି ଆଗକୁ ଯାଆନ୍ତୁ, ଲୋକମାନଙ୍କ ସେବାରେ ନିଜକୁ ଉତ୍ସର୍ଗୀକୃତ କରନ୍ତୁ। ଏଇ କାମନା ନେଇ ଆଜି ଏ ସ୍ୱତନ୍ତ୍ର ସାକ୍ଷାତକାର ଆପଣଙ୍କୁ କେମିତି ଲାଗିଲା ଆମକୁ ଜଣାନ୍ତୁ। ଭଦ୍ରକରୁ ପ୍ରଭାତ ବିଜୟ, RCN media.